ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ସାବିତ୍ରୀ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ତ ସାବିତ୍ରୀ ଶାଢ଼ୀଟା ମୁଁ ଆକ୍ଚୁଆଲି ଅନଲାଇନ୍ ମଗେଇଥିଲି ଫାର୍ଷ୍ଟ ଟାଇମ୍, କାରଣ ଶାଢ଼ୀ କିଣିବାରେ ଟିକେ ମାନେ ବହୁତ ଡର ଲାଗେ ଅନଲାଇନ୍ କିଣିବାରେ। ତ ଅନଲାଇନ୍ ମୁଁ କେବେ ଶାଢ଼ୀ କିଣିନି, ଗୋଟେ ଥର କିଣିଛି, ପୁରା ଖରାପ ପଡ଼ିଗଲା। ତ ମୋତେ ଡର ଲାଗେ, କାରଣ ଶାଢ଼ୀଟା ବି ହାତରେ ବି ଧରିକି ବି କ୍ୱାଲିଟିଟା ଜାଣି ହୁଏ କ'ଣ ହୁଏ, କାରଣ ଅନଲାଇନ୍ରେ ଫଟୋ ଭିଡ଼ିଓରେ ଦେଖିବାକୁ ଗୋଟେ ଅଲଗା ପ୍ରକାର, କିନ୍ତୁ ପହଞ୍ଚିଲା ବେଳକୁ ଗୋଟେ ପ୍ରକାର। ତ ବହୁତ ଖରାପ ଆସିଲା। ତ ମୁଁ ଅନଲାଇନ୍ ମଗେଇଛି, ଏପର୍ଯ୍ୟନ୍ତ ବି ଖୋଲିନି। ତ ଏଇ ଶାଢ଼ୀଟା ମୁଁ ମଗେଇଛି ସାବିତ୍ରୀ ପାଇଁ, ଟାଇମ୍ରେ ପହଞ୍ଚିଗଲା। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଟାଇମ୍ରେ ପହଞ୍ଚିଦେଲେ, କାରଣ ବହୁତ ଲେଟ୍ରେ ମୁଁ ଅର୍ଡ଼ର କଲି। କାରଣ ମୁଁ ଭାବୁଥିଲି ମାନେ ଡାଇରେକ୍ଟ ଯାଇ ଦୋକାନରୁ କିଣିବି କି ଅନଲାଇନ୍ ସପିଂ କରିବି, ଏଇ ଡାଉଟ୍ରେ ରହିଗଲା। କିନ୍ତୁ ଯେଉଁ ଭିଡ଼ିଓ ଗୁଡ଼ା ସେମାନେ ସବୁ ସେୟାର କରନ୍ତି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ, ତ ତାକୁ ବି ଲୋଭ ଲାଗିଲା, ଅର୍ଡ଼ର କରିଦେଇଛି। କ'ଣ ବାହାରିବ ଚାଲନ୍ତୁ ଦେଖିବା, ତା ଭିତରେ ଆକ୍ଚୁଆଲି ଠିକ୍ ଜିନିଷ ଅଛି କି ନାହିଁ।
ତ ଫ୍ରେଣ୍ଡ, ଶାଢ଼ୀ କାଲିଠୁ ଆସି ସାରିଥିଲା, କିନ୍ତୁ ମୁଁ ମୋ ପାଖରେ ପହଞ୍ଚି ନଥିଲା, କାରଣ ଆପଣ ଜାଣିଛନ୍ତି କାଲି ମୁଁ ଭୁବନେଶ୍ୱର ପଳାଇଥିଲି, ତ ସେ ରହିଯାଇଥିଲା। ତ ଆଜି ଆସିକି ପହଞ୍ଚିଗଲା ମୋ ପାଖରେ। ଆଉ ମୁଁ ଶାଢ଼ୀଟା ଓପନ୍ କରୁଛି ଆପଣମାନଙ୍କ ଆଗରେ, ଆଉ ଇଚ୍ଛା କଲି ସେୟାର କରିବା ପାଇଁ, କାରଣ ଯେହେତୁ ଆପଣମାନେ ମୋ ସବସ୍କ୍ରାଇବର୍, ତ ଆପଣମାନେ ବି ଜାଣନ୍ତୁ ମୋ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ। ତ ସେଥିପାଇଁ ମୋ ସାବିତ୍ରୀ ଶାଢ଼ୀ ବି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ ମୋର ସାବିତ୍ରୀର ଯେଉଁ ଥାଳି ଭିଡ଼ିଓଟା ବହୁତ ମାତ୍ରାରେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ସାବିତ୍ରୀ ଇନକ୍ଲୁଡ଼େଡ଼ ତ ଏଇ ଶାଢ଼ୀଟା, ତ ସେଇଥିପାଇଁ ସାବିତ୍ରୀ ଶାଢ଼ୀଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଥିଲା ମୋତେ ଏଇ ଶାଢ଼ୀଟା। କେବଳ ଡାଉଟ୍ ଥିଲା କ'ଣ ହେବ ନ ହେବ, ତ ଆକ୍ଚୁଆଲି ରିଅଲ୍ରେ ବହୁତ ଭଲ, କ୍ୱାଲିଟି ବି ଭଲ ଅଛି। ମୁଁ ହାତ ମାରିକି ଦେଖିନେଲି। ଆପଣମାନଙ୍କୁ କେମିତି ଲାଗୁଛନ୍ତି ନିଶ୍ଚୟ ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଆପଣମାନେ ଏଇ ଶାଢ଼ୀ ଅଲରେଡ଼ି ପିନ୍ଧିଲେଣି କି ନାହିଁ? ମୁଁ ଟୋଟାଲ୍ ପିନ୍ଧିନି ଏଇ ଟାଇପ୍ର ଶାଢ଼ୀ। ପାଟ ପିନ୍ଧିଛି ଅଲଗା ପ୍ରକାର, କିନ୍ତୁ ଏଇ ପଶାପାଲି ଟାଇପ୍ର ଯେଉଁ ଇଏ ପ୍ରିଣ୍ଟେଡ଼୍ ବାଲା, ମୁଁ ଏମିତି ଶାଢ଼ୀ ଟୋଟାଲ୍ ପିନ୍ଧିନଥିଲି। ତ ବହୁତ ଭଲ ଲାଗିଲା, ଲୋଭ ଲାଗିଲା ପୁରା ଶାଢ଼ୀଟା। ଆଉ କଲର୍ଟା ବି ବହୁତ ଭଲ, କଲର୍ କମ୍ବିନେସନ୍ଟା ବି ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଶାଢ଼ୀ ବହୁତ ହି ବଢ଼ିଆ ଲାଗିଛି ଆଉ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି କ୍ୱାଲିଟି ବି ଭଲ ଅଛି, କାରଣ କ୍ୱାଲିଟିରେ ହିଁ ଡାଉଟ୍ ଥାଏ, କାରଣ କାମ ତ ଦେଖାଯାଇଥାଏ କିନ୍ତୁ କ୍ୱାଲିଟିଟା ହିଁ ଖରାପ ପଡ଼େ ପରା ଅନଲାଇନ୍ରେ। ତ ଏଇଟା ଆକ୍ଚୁଆଲି ମୁଁ ହୋଲସେଲ୍ ପ୍ରାଇସ୍ରେ ହିଁ ଆଣିଛି। ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା, ମୋତେ ବହୁତ ପସନ୍ଦ ଲାଗୁଛି ଆଉ ପିନ୍ଧିଲେ ବି ବହୁତ ବଢ଼ିଆ ଦେଖାଯିବ। ଆପଣମାନଙ୍କୁ କେମିତି ଲାଗିଲା ଏଇ ଶାଢ଼ୀ ନିଶ୍ଚୟ ମଗେଇଥିବେ, କାରଣ ଏଇଟା ତ ଏବେ ଟ୍ରେଣ୍ଡରେ ଚାଲିଛି। ଆଉ ଆପଣମାନେ ଯଦି ମଗେଇ ସାରିଥିବେ, ପିନ୍ଧି ସାରିଥିବେ, କିନ୍ତୁ ମୁଁ ଏଇ ଟାଇପ୍ର ଶାଢ଼ୀ ପିନ୍ଧିନଥିଲି। ତ କ୍ୱାଲିଟିରେ ହିଁ ଡର ଲାଗୁଥିଲା, କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଯାହା ହଉ ଗୋଟେ ଫେଥ୍ ଆସିଗଲା ଯେ ଅନଲାଇନ୍ ସପିଂଟା ପୁରା ଖରାପ ନୁହଁ, କାରଣ ଗୋଟେ ଶାଢ଼ୀରେ ହିଁ ଡର ପଶିଯାଇଥିଲା। ତ ଶାଢ଼ୀଟା ବହୁତ ବଢ଼ିଆ ଅଛି ଆଉ କମ୍ବିନେସନ୍, କଲର୍ କମ୍ବିନେସନ୍ ତ ବହୁତ ବଢ଼ିଆ ଲାଗୁଛି। ଆଉ ମୋ ଚଏସ୍ଟା କେମିତି ଲାଗୁଛି? ଚଏସ୍ ତ ମୋର ଭଲ ଅଛି, କେବଳ କ୍ୱାଲିଟିରେ ଡର ଲାଗୁଥିଲା, ଯେଉଁଟାକି ବହୁତ ବଢ଼ିଆ ଅଛି। ତ ଏଇଟା ହେଇଗଲା ମୋର ସାବିତ୍ରୀ ଶାଢ଼ୀ। ମୁଁ ଏଇଟା ସାବିତ୍ରୀରେ ହିଁ ପୂଜା କରିବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଲେଖି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖାହେବ କିଛି ନୂଆ ଟିପ୍ସର ଭିଡ଼ିଓ ସହିତ ୟା ବ୍ଲଗ୍ର ଭିଡ଼ିଓ ସହିତ, ନହେଲେ କିଛି କବିତା ସହିତ। ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ।